ବିବାଦ ଭିତରେ ଜଗତସିଂହପୁର ଗସ୍ତ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ବିଭିନ୍ନ ସ୍ଥାନରେ କରୁଛନ୍ତି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ସେପଟେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗସ୍ତକୁ ବିରୋଧ କରି ପ୍ରତିବାଦ କଲା ବିଜେପି। 5ଟି ସଚିବଙ୍କ ବିବାଦ ନେଇ ବିଜେଡି ବିଜେପି ବୟାନବାଜି। ପ୍ରସନ୍ନ ଆଚାର୍ଯ୍ୟ କହିଲେ, କାହାକୁ କ୍ଷମତା ହସ୍ତାନ୍ତର କରିନାହାନ୍ତି ମୁଖ୍ୟମନ୍ତ୍ରୀ। ସଭାପତି ହିସାବରେ କର୍ମୀଙ୍କୁ ଓ ମୁଖ୍ୟମନ୍ତ୍ରୀ ହିସାବରେ ସରକାରୀ କର୍ମଚାରୀଙ୍କୁ ଦେଇଛନ୍ତି ଦାୟିତ୍ୱ। କଟାକ୍ଷ କଲେ ମୋହନ ମାଝୀ। ଗଞ୍ଜାମ ଦିଗପହଣ୍ଡିରେ ବିଭତ୍ସ ହତ୍ୟାକାଣ୍ଡ। ଦୁଇ ଜଣଙ୍କୁ ହତ୍ୟା କରି ପୋଡ଼ିଦେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଅନୁସନ୍ଧାନରେ ଡଗ୍ ସ୍କ୍ୱାଡ୍ ନିୟୋଜିତ। ଆଜି ଶ୍ରୀଜୀଉଙ୍କ ସୁନାବେଶ। ସନ୍ଧ୍ୟା 5ଟାରୁ ରଥାରୂଢ଼ ମହାବାହୁଙ୍କର ହେବ ସୁନାବେଶ। ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଟ୍ରାଫିକ୍ ବ୍ୟବସ୍ଥା ପାଇଁ 51 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଷାଢ଼ରେ ପରିବା ଦର ଆକାଶ ଛୁଆଁ। ସପ୍ତାହକ ଭିତରେ ଦୁଇ ଗୁଣ ବଢ଼ିଲାଣି ଦର। ବାଇଗଣ କିଲୋ 70 ଟଙ୍କା, ପୋଟଳ 80, ଟମାଟୋ ଦାମ କିଲୋ ପିଛା 120 ଟଙ୍କା। ଏବଂ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳ ଗୁଳିକାଣ୍ଡ ଘଟଣା। ଗୁଳି ମାରିଥିବା ବ୍ୟକ୍ତି ଦିବାକର କଳସ ହୋଇଥିବା ସୂଚନା। ପ୍ରଭାତ ମାର୍ଥାଙ୍କର ଥିଲେ ପିଏସ୍ଓ। ଦୁଇଟି ବନ୍ଧୁକରେ ଚଳାଇଥିଲେ ଗୁଳି। ତଦନ୍ତ ଜାରି ରଖିଛି ଲକ୍ଷ୍ମୀସାଗର ପୋଲିସ।